ଏ ମହାସୁର ଅତି ବେଗ ଯଜ୍ଞ ଆମ୍ଭର ଆବିର୍ଭାଗ ବଳେ ଭୁଞ୍ଜଇ ଆକର୍ଷେ ଆମ ହୃଦୟ ପଦ୍ମେ ପଶି। ତୁ ନାଥ ସର୍ବ ପ୍ରାଣୀଙ୍କର ହୃଦୟ ପଦ୍ମେ ତୋର ଘର। ସେ ପଦ୍ମ ଅସୁର ସାଙ୍ଗେ ମୁଦ୍ରିତ ଥିଲା ଅତି ଦେଖେ।
ତାଙ୍କ କ୍ରୋଧ ଶାନ୍ତି ହେଲା।
ହେଟା ନାଇଁ ନାଇଁ ନାଇଁ, ପାଖକେ ଯିବା ଲାଗି ନାଇଁ ଚାହିଁବା।
ନାଇଁ ଚାହିଁବା।
ବ୍ରହ୍ମା କହିଲେ ଜମା।
ରାଗ ତାଙ୍କୁ ଦେଖିକିରି କ୍ରୋଧିତ ଅବସ୍ଥା।
ବ୍ରହ୍ମା କହିଲେ ତୁମେ ଯାଅ। ବ୍ରହ୍ମା ବି ଯିବା ଲାଗି ସାହସ ନାଇଁ କଲା। ଶିବ ବି ଅଛନ୍, ଶିବ ବି ଯିବା ଲାଗି ସାହସ ନାଇଁ କଲେ। ଏନ୍ତା ସମୟରେ ନରହରି ଭଗବାନ ପ୍ରହ୍ଲାଦକେ ଧରିକିରି କୂଳେ ବସେଇ କୂଳେ ବସେଇ ଦେଲେ କି ଲକ୍ଷ୍ମୀ ହାଜର
କୂଳେ ବସେଇ ଶାନ୍ତ ହେଇଗଲେ ସେ।
ମାନେ ସେ ଅବସ୍ଥାଟା ଅଲଗା ହେଇଗଲା କି ଛୁଆକେ ଧରିଛନ୍ ଆଉ କୂଳେ ବସେଇଛନ୍, ମାନେ ତାକେ ସବୁ ଗେଲ କରୁଛନ୍, ସବୁ କରୁଛନ୍ ତାକେ।
ତାଙ୍କ କ୍ରୋଧଟା ଶାନ୍ତ ହେଇଯାଇଛି।
ହେଇଯାଇଛି। ତ ସେ ଟାଇମ୍କେ ଲକ୍ଷ୍ମୀ ସାଙ୍ଗେ ପ୍ରବେଶ କରିଛନ୍। ଲକ୍ଷ୍ମୀ ପ୍ରବେଶ କଲା ପରେ ବ୍ରହ୍ମା ବି ଯାଇଛନ୍, ଶିବ ବି ଯାଇଛନ୍, ସମସ୍ତେ କଥାବାର୍ତ୍ତା ହେଇছে।
ବ୍ରହ୍ମା
ଉବାଚ ନମସ୍ତେ ଅନନ୍ତ ମୂରତି ଦୁରନ୍ତ ବୀର୍ଯ୍ୟ ତୋର ଶକ୍ତି ବିଚିତ୍ର ବୀର୍ଯ୍ୟ ଶୁଦ୍ଧ କର୍ମା ଅଶେଷ ତୋର ମହିମା ଗୁଣ ସଂଯୋଗ ଲୀଳା ମତେ ସଂହାର ସୃଷ୍ଟି ସ୍ଥିତି ଅର୍ଥେ ଅଶେଷ ତୋହର ମହିମା କେ କହିପାରେ ଗୁଣ ସୀମା। ରୁଦ୍ର ଉବାଚ ଯୁଗାନ୍ତ କାଳ ତୋର କୋପ ସ୍ୱଭାବେ ଅସୁର ଅଳପ। ହେ ପ୍ରଭୁ ଭକତ ବତ୍ସଲ ଦୁଷ୍ଟ ଅସୁର ବିନାଶିଲ ତା ପୁତ୍ର ଭକ୍ତ ପ୍ରହ୍ଲାଦ ଆଶ୍ରି ନେଇଛି ତୁମ୍ଭ ପାଦ। ତା ସମ ଭକ୍ତ କେହି ନାହିଁ, ରଖ ତାକୁ ଭାବଗ୍ରାହୀ। ଏ ସର୍ବ ତୋର କିଙ୍କର, ଜଗତ ତୋର ଲୀଳା ଘର। ଗ୍ରୀବାଦେଶ ଶରୀର ସ୍ୱର ସେ ଆକାଶ ବିସ୍ତାର ବକ୍ଷସ୍ଥଳ ସାଜେ କ୍ଷୀଣ ଉଦର ଯେ ବିରାଜେ ଚନ୍ଦ୍ର ଗୌର ତନୁ ରୁହେ ବିଶ୍ୱ ପୂରିତ ବିଶ୍ୱ ଦେହେ। କର ଚରଣ ନଖାୟୁଧ ତା ଦେଖେ କମ୍ପିଲେ ବିବୁଧ। ଅସୁରେ ପଳାଇଲେ ତ୍ରାସେ ଭये ଲୁଚିଲେ ଦଶ ଦିଶେ। ଏମନ୍ତ ରୂପ ଦେଖି ଆଗେ ଦାନବ ପତି ମହାରାଗେ ଗଦା ବୁଲାଇ ଅତି ଖରେ ଧାଇଁଲା ନୃସିଂହ ଉପରେ। ଘୋର ଶବଦେ ମହାବୀର ଦେଖି କମ୍ପିଲେ ସୁର ନର ଯେ ହରି ମାୟାବୀଙ୍କ ବରହ ତା କାହିଁ ଜାଣିବ ଅସୁର। ଧାମଇ ଗଦା ତୋଳି ହସ୍ତେ ଅଗ୍ନି କି ପତଙ୍ଗ ଯେମନ୍ତେ ଗଦା ଉଞ୍ଚାଇ ମହାବୀର ପିଟିଲା ନୃସିଂହ ଉପର। ପୁଣି ପ୍ରହାରେ ବାମ ଦକ୍ଷେ ଦେହେ ଦେଖନ୍ତି ଅନ୍ତରୀକ୍ଷେ ଦେବେ ଦେଖନ୍ତି ଅନ୍ତରୀକ୍ଷେ ଅତି ବିକ୍ରମ ତେଜ ଦେଖେ ନୃସିଂହ ଉନ୍ମିଲେ ବିରେଖେ କର ପ୍ରସାରୀ ନରହରେ ତକ୍ଷଣେ ଅସୁରକୁ ଧରେ। ଗଦାଏ ଅଛି ତାର ହସ୍ତେ ସର୍ପକୁ ଗରୁଡ଼ ଯେମନ୍ତେ ତକ୍ଷଣେ ଦାନବ ନୃପତେ ହସ୍ତରୁ ଗଳି ଚିତ୍ରପତେ। ଗରୁଡ଼ ବସ୍ତୁ ଯେନେ ନାଗ ଗଳି ପଳାଏ ଅତି ବେଗ ଓଷ୍ଠ କାମୁଡ଼ି ଅତି ବଳେ ଦେଖି ଡରିଲେ ଦିଗପାଳେ। ଅସାଧ୍ୟ ଦେଖି ଦିଗପାଳେ ଡରେ ଲୁଚିଲେ ମେଘମାଲେ। ନୃସିଂହ ଅସ୍ତୁ ଜାନ୍ତେ ଗଳେ ଦେବେ ଭାରନ୍ତି ଶୂନ୍ୟ ସୁର ବାସନେ ଯେ ପୂଜିତ ତ୍ରିଭୁବନେ ଦେଖି ଅସୁର ପଳାଇଲେ ଯେ ଅବା ଅବଶେଷ ଥିଲେ। ଶସ୍ତ୍ର ଧରନ୍ତା ନାହିଁ କେହି ଭାଜିଲେ ଚଉଦିଗେ ଚାହିଁ। ହିରଣ୍ୟକଶିପୁ ଅସୁର ତ୍ରୈଲୋକ୍ୟ ମୁଣ୍ଡେ ଥିଲା ଘର। ଏମନ୍ତେ ଅସୁର ସଂହାରି ବିଜେ କରନ୍ତି ନରହରି। ସଂଗ୍ରାମେ ହରି ତା ଜୀବନ ସୃଷ୍ଟି ରଖିଲେ ଭଗବାନ। ଅସୁର ନିଧନ ସମ୍ବାଦେ ବିବୁଧେ ପରମ ଆନନ୍ଦେ। ନନ୍ଦନ ବନୁ ପୁଷ୍ପ ତୋଳେ ଶୂନ୍ୟ ସକଳ ଦେବେ ମିଲେ। ହରଷ ଲୋଚନେ ଅନାଏ ମଙ୍ଗଳ ସ୍ୱରେ ଗୀତ ଗାଏ।
ମିଳି ସକଳ ସୁର ନାରୀ ସାନନ୍ଦେ ପୁଷ୍ପ ବୃଷ୍ଟି କରି, ଶୂନ୍ୟ ଅସୁର ଭয়ে ବାଜେ ଥିଲେ ଯେ ଦଶ ଦିଗେ ହଜେ। ଗଗନେ ବିମାନ ସଂକୁଳେ ମିଳି ବିଭୁଦ ଦିଗପାଲେ, ଦୁନ୍ଦୁଭି ବାଦ୍ୟନାଦ କଲେ ଗନ୍ଧର୍ବେ ଅପସରା ମେଲେ। ହରସେ ନୃତ୍ୟ ଗୀତ କରି ଚିତ୍ତ ଆନନ୍ଦେ ବୋଧ ଭରେ, ବ୍ରହ୍ମା ଶଙ୍କର ଇନ୍ଦ୍ର ତୁଳେ ଋଷି ଏ ପିତୃ ସିଦ୍ଧ ମେଲେ। ଉରଗ ବିଦ୍ୟାଧର ଗଣ ମନୁ ଏ ପ୍ରଜାପତି ପୁଣ, ମିଳିଲେ ଗୁହ୍ୟକ ଚାରଣ ଯକ୍ଷ କିମ୍ପୁରୁଷ ଏମାନ। ଆବର ବେତାଳ କିନ୍ନର ଏ ଆଦି ଅଶେଷ ଅମର, ମିଳିଲେ ବିଷ୍ଣୁ ପାରିଷଦ ସନକ ସୁନନ୍ଦ କୁମୁଦ। କର ଅଞ୍ଜଳି ଶିରେ ଦେଇ ମିଳିଲେ ବିଷ୍ଣୁ ପାଶେ ଯାଇ, ପ୍ରଚଣ୍ଡ ତେଜ ମହାଘୋର ଭये ରହିଲେ କିଛି ଦୂର। ରହିଲେ ସ୍ତମ୍ଭୀଭୂତ ହୋଇ ସମୀପେ ନ ପାରିଲେ ଯାଇ, ଭये ଶଙ୍କିତ ଦିଗପାଳେ ସ୍ତୁତି କରନ୍ତି ପାଦମୂଳେ। ବ୍ରହ୍ମା ଋଷିଙ୍କ ମୁଖ ଚାହିଁ ବୋଲନ୍ତି ଶିରେ କର ଦେ। ବ୍ରହ୍ମା ଉବାଚ। ଏଇଟା ଦେଇଛି ଗୋଟେ, କିଛି ଦେଇଛି ନିଜେ କେନେ। ଲକ୍ଷ୍ମୀ ବି ଅଛନ୍, ବ୍ରହ୍ମା ବି ଅଛନ୍, ଶିବ ବି ଅଛନ୍, ଟିକେ ଦୂରିଆକେ ଅଛନ୍। ଏସବୁ ଦେଖିକି ସେମାନେ ବି ତାଙ୍କର ବି ଗୋଟେ ହୃଦୟ ଭିତରେ ଗୋଟେ ଭୟ ଭଳିଆ ଟିକେ ବାହାରିଛି ଯେ ନୂଆ ଅବତାର ନରହରିଙ୍କର ନୂଆ ନୂଆଟା। ତ ସେ ସବୁ ଅବସ୍ଥାକେ ଦେଖିକିରି, ସେ ରୂପକେ ଦେଖିକିରି, ଭୟଙ୍କର ରୂପ, ଏମାନେ ବି ଡରୁଛନ୍।